ଜୀବନରେ ଗୋଟିଏ ସତ କଥା କହୁଛି, କୌଣସି ବ୍ୟକ୍ତିର ତୁମେ ଯେତିକି ନିକଟତର ହେବାକୁ ଚାହିଁବ, ସେ ସେତିକି ଦୂରେଇ ଯିବ, ଆଉ ତୁମେ ଯେତିକି ଦୂରେଇ ଯିବ, ସେ ସେତିକି ପାଖକୁ ଆସିବ। ଜୀବନରେ ଯେତେବେଳେ ନିଜକୁ ଦୁଃଖ କଷ୍ଟ ମିଳେ, ସେତେବେଳେ ମଣିଷ ଅନ୍ୟର କଷ୍ଟ କ'ଣ ତାହା ଜାଣିପାରେ। ଯଦି କାହାକୁ ପ୍ରେମ କରୁଛ, ତେବେ ତାକୁ କେବେ ଅବିଶ୍ବାସ କରନି, ଆଉ ଯଦି ଅବିଶ୍ବାସ କରୁଛ, ତେବେ ତାକୁ ପ୍ରେମ କରନି। ମଣିଷ ଏଇ ଦୁଇଟି ଜିନିଷ ଏକାବେଳେ କରିଥାଏ ଆଉ ସାରା ଜୀବନ ଦୁଃଖ ପାଏ। କେହି ଯଦି ଆପଣଙ୍କ ମୂଲ୍ୟ ବୁଝିପାରୁନାହିଁ, ତେବେ ନିରାଶ ହୁଅ ନାହିଁ, କାରଣ ସୁନାକୁ ବଣିଆ ଚିହ୍ନିପାରିବ, ସାଧାରଣ ମଣିଷ ନୁହେଁ। ଏକା ରହିବାର କିଛି ଅଲଗା ମଜା ଥାଏ, ନା କାହାକୁ ହରାଇବାର ଭୟ, ନା କାହାକୁ ପାଇବାର ଖୁସି। ଜୀବନରେ ସେଇ ସ୍ୱପ୍ନର କୌଣସି ମାନେ ନଥାଏ, ଯାହାକୁ ପୂରା କରିବା ପାଇଁ ନିଜ ଲୋକ ସହ ଛଳନା କରିବାକୁ ପଡ଼େ। ଯେଉଁ ମଣିଷ ଜୀବନରେ ନିଜଠୁ ଅଧିକ ଅନ୍ୟକୁ ଗୁରୁତ୍ୱ ଦିଏ, ପ୍ରାୟତଃ ତାକୁ ଗୁରୁତ୍ୱ ଦେବା ଲୋକ କେହି ନଥାନ୍ତି।